ଆମେ ଆଜି ପ୍ରଶାନ୍ତ ଏକ୍ସପ୍ରେସ୍ ଡ୍ୟୁଟି ଆସିଲୁ। ଭାଇ ଆମର ହେଉଛି ସୁପରଭାଇଜର ଅଛନ୍ତି। ଏ ଭାଇମାନେ ମୋ ସାଙ୍ଗସାଥି। ବର୍ତ୍ତମାନ ଆଜି ଷ୍ଟେଟ୍ ଫୁଡ଼ ଆସି ଆଜି ତ ଲଞ୍ଚ ଖାଇବା ହେବ। ଆମର ରେଲୱେ କ୍ୟାଣ୍ଟିନ୍ ଖାଇବା ଆସିଲା, 40 ରୁପିଜ୍ ମିଲ୍ସ। ଆପଣ ଯେବେ ବି ଆସନ୍ତୁ, 40 ଟଙ୍କା ବଢ଼ିଆ ଖାଇବା। ଆପଣ ଦେଖିବେ ଖାଇବା କ'ଣ ଖାଇଛି, ଆପଣ ଦେଖେଇବି। ଆଉ ଚିକେନ୍ ତ ଅଲଗା ମାନେ ପେମେଣ୍ଟ ନେଇଗଲି, ମାନେ 50 ରୁପିଜ୍। ଆପଣ ଦେଖେଇବି, ମାନେ ବଢ଼ିଆ ବଢ଼ିଆ। ଦେଖନ୍ତୁ, ଆଜି ଗାଡ଼ି ବର୍ତ୍ତମାନ 140, 1:40 ଛାଡ଼ିବ। ମୋ ଭାଇମାନେ ଅଛନ୍ତି, ଭାଇ ହେରିକା ଆମେ ସମସ୍ତେ ମିଶିକି ଆଜି ଆସିଛୁ। ଭାଇ ମିଶି ମାସି ଯିବ ଭୁବନେଶ୍ୱର ବାଙ୍ଗାଲୋର। ମାନେ ଆଜି ଯଦି ମାନେ ଗୋଟେ ଚିନ୍ତା କରୁଛୁ, ଆଜି ଯଦି ଭୁବନେଶ୍ୱରରେ ମାନେ ଓଡ଼ିଶାରୁ ବାହାରିଲୁ, କାଲି ଗାଧୁଆ ହେବ ଆନ୍ଧ୍ରାରେ କି କେରଳ କି ତାମିଲନାଡ଼ୁରେ। ଆପଣ ଦେଖନ୍ତୁ, ମାନେ ଡ୍ୟୁଟି ମାନେ କହି ହେଉନି ଆମର, ମାନେ କଷ୍ଟ ବହୁତ ପ୍ରକାର କହିଲେ। ମାନେ ଆଜି ମାନେ ଫ୍ୟାମିଲି ଛାଡ଼ିକି ଆସୁଛୁ ଆମେ, କାଲି କ'ଣ ହେବ ଭଲ ମନ୍ଦ କିଛି କହିନୁ। ସବୁ ଉପରବାଲାଙ୍କ ମାନେ ଭରସା କରିକି ଆମେ ଆସୁ, ଫ୍ୟାମିଲି ଛାଡ଼ିକି ଆସୁ ଭୁବନେଶ୍ୱର ବାଙ୍ଗାଲୋର, ମାନେ 2 ଦିନ ଜର୍ଣ୍ଣି। ଓକେ ଭାଇ, ରଖୁଛି ଭାଇ। ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ ବର୍ତ୍ତମାନ କ୍ୟାଣ୍ଟିନ୍ କି। ବର୍ତ୍ତମାନ ଆମେ ଦୁଇ ସାଙ୍ଗର ମୋର, ଦେଖନ୍ତୁ, ସାଙ୍ଗର ମୋର ଯାଉଛୁ। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଟାଇମିଂ ହେଲା 12:30, ବର୍ତ୍ତମାନ 12:30, 1:40 ଗାଡ଼ି ଛାଡ଼ିବ ପ୍ରଶାନ୍ତ ଏକ୍ସପ୍ରେସ୍। ବର୍ତ୍ତମାନ ଆମେ କ୍ୟାଣ୍ଟିନ୍କି ଯିବା, ଖାଇବା ଟିକେ ଅଳ୍ପ ଯୋଡ଼ ଜଷ୍ଟ ନେଇକି ପଳେଇ ଆସିବା, କାହିଁକିନା ଗାଡ଼ି ତ ବେଶୀ ଟାଇମ୍ ରଖିବନି। अभी हम लोग को देखिए कैंटीन है। अभी स्टॉल जो मैंने अभी लिया, चिकन लिया अभी 50 रुपीज़ का चिकन ले लो, पेप्सी ले लो, जो भी ले लो, पूरा अच्छा वाला है। देखिए भैया क्या बोलते, देखिए थोड़ा भैया बोल दीजिए थोड़ा।
चाय बन रहा है बढ़िया सा।
हाँ।
लेके जाएंगे पार्सल।
आप जो भी है ना, पार्सल मिलेगा भाई, 50 रुपीज़ माने आराम से आपका। हमारा रेलवे का कैंटीन का माने रेलवे का स्टाफ वाला जो भी आता है ना, देखिए अंडा है, वो चिकन करी है, चिकन कसा है, पीस है, इसमें वो लीवर है, वो इसमें देखिए थोड़ा जो भी चाहिए, वो पकड़ा भी है, जो भी चाहिए मिल जाएगा आपको। ओके ओके बाय। ବର୍ତ୍ତମାନ ଆଜି ଖାଇବା ହେବ ବାଙ୍ଗାଲୋରରେ ହେଲା ଆଜି ଲଞ୍ଚ। चार भाई आया था भाई बैंगलोर। ବର୍ତ୍ତମାନ ଆମେ କ୍ୟାଣ୍ଟିନ୍ ଆସୁ ଖାଇବା ପାଇଁ। ବର୍ତ୍ତମାନ ନେଇକି ଯିବୁ, 40 ମିଲ୍ସ ହେଲା। ଓକେ, 40 ରୁପିଜ୍ ମିଲ୍ସ ମାନେ କ୍ୟାଣ୍ଟିନ୍, ରେଲୱେ କ୍ୟାଣ୍ଟିନ୍ ଆମର इंटरनेशनल रेलवे का। हाँ, लेके भैया का लेके आओ भैया का। ओके, देखिए थोड़ा भाई, हम जितना भी स्टाफ आएगा ना, यहाँ से खाना ले लो भाई, अच्छा से खाना है। चपाती दे दे भाई, समोस मन चपाती माने पूरी और राइस, दाल, सब्जी सब कुछ मिलेगा, कोई टेंशन नहीं। ओके भाई।
हाँ, पूरी मिल्स है, परोठा मिल्स है, इडली वड़ा है, डोसा है, रागी डोसा, मसाला डोसा, सेट डोसा, गरम गरम पूरी, परोठा, इडली, राइस भात, उपमा, पोहा, सब कुछ मिलेगा।
देखिए भैया तो बोल दीजिए, मैं बोल दिया, आप जितना जितना खाना है ना बोल दिया। आप जब जब भी आएगा ना गाड़ी में, प्रशांत एक्सप्रेस में, जब भी आप खाना लो, 40 रुपया मिल। देखिए रेलवे का स्टाफ कैंटीन। ओके, ଆପଣ ଯେବେ ବି ଆସିବେ, ପାର୍ସଲ ଅଫିସ୍ ବାଟେ ଆସିବେ ଆପଣ, କ୍ୟାଣ୍ଟିନ୍ ଅଛି, ରେଲୱେ କ୍ୟାଣ୍ଟିନ୍ ଅଛି। ଆପଣ ଏଇଠୁ ଖାନା ନେବେ, ଷ୍ଟେଟ୍ ଫୁଡ଼୍ ମାନେ। ଓକେ, 40 ରୁପିଜ୍ ମିଲ୍ସ। देखिए जनरल बोगी कितना भीड़ है, देखिए थोड़ा। ଏଠି ଦି ଭାଇ ଯାକ ଆମର ଅଛନ୍ତି, ପୁରା ଡ୍ୟୁଟି ପାଇଁ ପୁରା ବ୍ୟସ୍ତ। ଆମେ ଏଥିରୁ ଖାଇବା ପାଇଁ, ଭାଇ ଏରିଆ ପୁରା ଡ୍ୟୁଟି ଚାହୁଁନାହାନ୍ତି, ମାନେ ପୁରା କମ୍ଫର୍ଟେବଲ ଡ୍ୟୁଟି, ପରଫେକ୍ଟ। ଜରି ଫରି ଲଗେଇକି ଦେଖୁନାହାନ୍ତି, ଜରି ଫରି ଲଗେଇକି ପୁରା ରେଡି କରିଛି। ମାନେ ବାଇ ମିଷ୍ଟେକ୍ କିଏ ବି ଡଷ୍ଟବିନ୍ ଡାଲୁ କି ମାନେ ପ୍ରୋବ୍ଲେମ୍ ହଉ କି ଯାହା ବି କରୁ, ମାନେ ପୁରା ପରଫେକ୍ଟ ଡ୍ୟୁଟି। ଭାଇ ମାନେ ଆମର ଅଛନ୍ତି ସବୁ ସାଙ୍ଗ ହେଇକି ଆସୁ ଭୁବନେଶ୍ୱର ବାଙ୍ଗାଲୋର। Okay, all the best. छोटू भाई हमारा क्लीन कर रहे हैं। ओके, पूरा साफ सुथरा, पूरा नीट, Prashant express neat and clean, पूरा सेटिस्फाइड। भैया पूरा साफ करे पूरा। ओके, देखिए थोड़ा भाई, प्रशांत एक्सप्रेस ना पूरा neat and clean, no tension. देखिए थोड़ा, पूरा अंदर पूरा साफ हो रहा है। क्या करें, आधी लोगों को पता नहीं क्या करते। गाड़ी छोड़ने के बाद 140, 1:40 में गाड़ी छोड़ेंगे। ପ୍ରଶାନ୍ତ ଏକ୍ସପ୍ରେସ୍ ଆପଣ ଯେବେ ଯିବେ ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ସାଫ ସୁତୁରା କ୍ଲିନିଂ, ମାନେ ସବୁ କୋଚ୍ ବାଇ କୋଚ୍। ତଥାପି ଆମମାନେ ଆସି ସଫାଇ କଲେ। ସଫା କରିବା ବାଦ ସେ ଭାଇ ଆସିକି ବର୍ତ୍ତମାନ ଏଇଠି ନିଟ୍ ଆଣ୍ଡ କ୍ଲିନିଂ ପୁରା Prashant Express. No, okay, don't mind. देखिए ଭାଇ, ଗାଡ଼ି ପୁରା ଭାଇ ପରିଷ୍କାର ପରିଚ୍ଛନ୍ନ। ମାନେ ଆପଣ ପ୍ରଶାନ୍ତ ଏକ୍ସପ୍ରେସ୍ ଡେଲି ଟ୍ରାଭେଲିଂ କରିବେ, ପ୍ରଶାନ୍ତ ଚାରିଟା ର୍ୟାକ୍, ମାନେ ଆଜି ଗୋଟେ ଭୁବନେଶ୍ୱର ମର୍ଣ୍ଣିଂ ଛାଡ଼ିଦେବ, ଆଉ ଗୋଟେ ବର୍ତ୍ତମାନ ଆଜି ବାଙ୍ଗାଲୋର ଲାଗିବ, ଆଉ ଗୋଟେ ମଝିରେ ଅଛି। ବର୍ତ୍ତମାନ ଯେଉଁଟା କାଲି ବର୍ତ୍ତମାନ ଛାଡ଼ିଛି, ଏଟା ବର୍ତ୍ତମାନ ମଝିରେ ଅଛି, ରାସ୍ତାରେ ଅଛି। ତାକୁ ବିଶାଖାପାଟଣା କ୍ରସ୍ କରିବ ଯେଉଁଟା, ମାନେ ଦୁଇଟାକ ଆଜି ଯିବାଟା ଓଇଟା ଆସିବା। ଆମେ ବର୍ତ୍ତମାନ ବାଙ୍ଗାଲୋରରେ ବର୍ତ୍ତମାନ ପୁରା କ୍ଲିନିକ୍ ଆପଣ ଦେଖେଇଲି କେମିତି କୋଚ୍ ବାଇ କୋଚ୍ କ୍ଲିନିକ୍ ଅଛି, ଲାଟ୍ରିନ୍ ସଫା ହେଉଛି ଆପଣ ବଢ଼ିଆ ଭାବରେ। ଏବେ ଲଞ୍ଚ ଖାଇବା ହେବ, ଆପଣ ଦେଖେଇବି। Okay, bye. ବର୍ତ୍ତମାନ ଖାଇବା ସବୁ ଦେଖୁନାହାନ୍ତି, ରାଇସ୍, ସବଜି, ଆଉ ଗୋଟେ ସବଜି, ଆଉ ଏଥିରେ ବର୍ତ୍ତମାନ ଚପାତି ଦେଇଛି, ଆଉ ବର୍ତ୍ତମାନ ଶାଗ ଦେଇଛି।
ଆଉ ଏଥିରେ ବର୍ତ୍ତମାନ ଚିକେନ୍ ଅଛି। ଆଜି ବର୍ତ୍ତମାନ ଖାଇବା ଷ୍ଟ୍ରିଟ୍ ଫୁଡ୍। ଓକେ ଭାଇ ଆସିଲେ, ଆମେ ଖୋଲିବା କ'ଣ ହେଇଛି। ବର୍ତ୍ତମାନ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଅଛି, ଆପଣ ଦେଖେଇ ପୁରା ଦେଖନ୍ତୁ। ଏଇଟା ସବଜି ଗୋଟେ, ଏଇଟା ଦେଇଛି ଚିକେନ୍ କରି, ଚିକେନ୍ ପୁରା ବଡ଼ ବଡ଼ ଚିକେନ୍ ଦେଖନ୍ତୁ। ଏଇଟା ଅଛି ଚପାତି, ଏ ନଳି ଦେଖନ୍ତୁ। ଏଇଟା ଗୋଟେ ଭାଜିଆ ଅଛି, ଭୁଜିଆ, ଚଟନି। ସାଙ୍ଗ ଆମର ଖୋଲନ୍ତି, କ୍ୟାଣ୍ଟିନ୍ରୁ ଖାଇବା ଅଛି। ଓକେ ଭାଇ, ଆରମ୍ଭ କଲୁ, ଜଲ୍ଦି ଦେ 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 ଦେ। ଦେଖନ୍ତୁ। କିଏ କହିବ ଏଇଟା କ'ଣ ଭାଇ? ମେସେଜ ଆପଣ କମେଣ୍ଟ ବକ୍ସରେ ଲେଖିବେ ଏଇଟା କ'ଣ, ଏଇଟା କ'ଣ ଆପଣ କମେଣ୍ଟ ବକ୍ସରେ ଲେଖିବେ।
ନଳି।
ନଳି କି ରସଗୋଲା କି ଗୋଲାପଜାମୁ କ'ଣ ଆପଣ କହିବେ। ଦେଖିଲେ ଚିକେନ୍ କେମିତି ହେଇଛି, ପୁରା ବଢ଼ିଆ ବଢ଼ିଆ ଚିକେନ୍ ଦେଇଛି ନା?
ଏଇଥିରେ ଏକାଥରେ।
ଦେଖି ହାତ ରହୁନି। ଓକେ। ଜଲ୍ଦି ଜଲ୍ଦି ଖାଇଲେ ବାଙ୍ଗାଲୋର କ୍ୟାଣ୍ଟ ବର୍ତ୍ତମାନ ଆସିବ ଆଉ 5 ମିନିଟ୍ ଭିତରେ। ଗାଡ଼ି 140 ଛାଡ଼ିବ। 10 ମିନିଟ୍ ଆମ ଟାଇମ୍ ଅଛି। ଖାଇବା ଯେମିତି 5-7 ମିନିଟ୍ ଭିତରେ ଖାଇବା ହେବ, କାରଣ ବାଙ୍ଗାଲୋର କ୍ୟାଣ୍ଟ ଆସିବ ନେକ୍ସଟ ଷ୍ଟପ୍। ମତେ ଅନେକ ହାତ
ଚିକେନ ଯେ ଖାଇବ, ଭାତ ନା।
ଖାଇବା କେମିତି ହେଇଛି?
ଖାଇବା ଓକେ।
ଓକେ, ପୁରା ବ୍ୟୁଟିଫୁଲ୍। ଆମ ଓଡ଼ିଶାରେ କୁନ୍ଦୁରି କେହି ପସନ୍ଦ କରୁନି, ଏଟା କୁନ୍ଦୁରି ମାନେ କୁନ୍ଦୁରି କଷା ହେଇଛି, ଚିନ୍ତା କରନ୍ତୁ, ବଢ଼ିଆ ଲାଗୁଛି କୁନ୍ଦୁରି। ସାର୍, ଆଇଟମ୍ ଦେଖିଲେ, ଚିକେନ ଚିକେନ, ସବଜି ସବଜି, ଚପାତି, ନଳି, କୁନ୍ଦୁରି। ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର, don't mind. ଭାଇ ବାଢ଼ି। 5 ମିନିଟ୍ ଭିତରେ ଖାଇବା ସରିବ। ନେକ୍ସଟ ଷ୍ଟପ୍ ବାଙ୍ଗାଲୋର କ୍ୟାଣ୍ଟ, କାହିଁକିନା ଗାଡ଼ି ଡୋର୍ ଓପନ୍ ହବ।
ହଁ, ଠିକ ଅଛି ଇଏ।
ଭାଇରେ ଯାଉନି ଦେଖ।
ହଁ ଭାଇ ମାନେ।
ଖାଇବାର ଆଣିକି, ଖାଇବାର ଆଣିକି।
ଭାଇ ମାନେ ଚିକେନ ମଟନ ଖାଉଛନ୍ତି, ଭାଇ ଛୋଟ ଭାଇ ମାନଙ୍କୁ ପଚାରୁନାହାନ୍ତି।
ଆମେ ଚିକେନ ଖାଉଛୁ, ଭାଇ ଯାଉନ୍ତି ଖାଇବା ନେଇକି। 5 ମିନିଟ୍ ବାଙ୍ଗାଲୋର କ୍ୟାଣ୍ଟ ଆସିବ, ଡୋର୍ ଓପନ୍ କରାଯିବ, ଜଲ୍ଦି ଖାଉଛୁ ଆମେ। ଭାଇ ଆମର କଣ୍ଟେଷ୍ଟେଡ୍।
ଗାଡ଼ି ହେଲା।
ଆପଣ ଦେଖିଥିଲେ 40 ରୁପିଜ୍ ମିଲ୍ସ, ଯୋଉଠି ମିଲ୍ସ ଅଛି 40 ରୁପିଜ୍, ତା ସାମ୍ନା ଚିକେନ କାଉଣ୍ଟର, 50 ଟଙ୍କା, ବଢ଼ିଆ ବଢ଼ିଆ।
ଗାଡ଼ି ଛାଡ଼ିବା ଟାଇମ୍ରେ ଛାଡ଼ିଦେଲା, ଆଉ 5-10 ମିନିଟ୍ ପହଞ୍ଚିବ ବର୍ତ୍ତମାନ ବାଙ୍ଗାଲୋର କ୍ୟାଣ୍ଟ। ଖାଇବା ବଢ଼ିଆ, କିନ୍ତୁ ଆଗରୁ ଶାନ୍ତି ଶୃଙ୍ଖଳା ଦରକାର। କିନ୍ତୁ କଲବଲରେ ଖାଇବା ହେବନି। ଏ କଲବଲରେ ଖାଇକି ଆଜି ଦେହ ଲାଗୁନି ଏ ଗାଡ଼ି ଲାଇନ୍ରେ। ଆପଣ ଭାବନ୍ତୁ, ମାନେ ଏଇ ବ୍ୟସ୍ତତା ଭିତରେ ଖାଇ ଦେହ ଲାଗୁନି, କିନ୍ତୁ ମାନେ ଆମେ ଶାନ୍ତିରେ କିନ୍ତୁ ଖାଇବା ଦରକାର। ଖାଇବା ଯେଉଁଠି ଆଇଛି, ମାନେ ମ୍ୟାକ୍ସିମମ୍ 15-20 ମିନିଟ୍ ଦରକାର, କିନ୍ତୁ ଏ କଲବଲରେ ଆମେ ଖାଉଛୁ ବିକଳରେ। କ'ଣ କରିବା, ଡ୍ୟୁଟି ନା, କରିବାକୁ ପଡ଼ିବ।
ବସିକି ନାଚିକି ଦଉଛି ନା।
ମାନେ ଏତେ ଖାଇବା ଜଲ୍ଦି ସରୁନି, କ'ଣ କରିବା? ଗାଡ଼ି ଛାଡ଼ିଦେଲା। ଖାଲି 15-20 ଟାଇମ୍ ଦେବେ, ମୁଁ ସବୁ ସଫା କରିଦେବି, ସବୁ ଖାଇଦେବି। ହଁ, ଏତେ ଭୋକ, କିନ୍ତୁ ଗାଡ଼ି ଲାଇନରେ ଡ୍ୟୁଟି ପାଇଁ ଆମ ଦି ଭାଇଙ୍କ ଟାଇମ୍ ନାହିଁ।
ଟାଇମ୍ ନାହିଁ।
ଭାଇ କହିଦେବ, ଆମ ଦି ଭାଇ ଟାଇମ୍ ନାହିଁ। କ'ଣ କରିବା?
ଟାଇମ୍ ନାହିଁ।
ଟାଇମ୍ ନାହିଁ, ଖାଲି ବ୍ୟସ୍ତ ଭିତରେ ଖାଇବା ଦେଖୁନା, ବିକଳ ହେଇକି ତଣ୍ଟିରେ ଲାଗିବ ନା ନାଇଁ କହିଲେ? ଦେହ ଲାଗିବ ଏଥିରେ। ଆମର ଗାଡ଼ିରେ ଟ୍ରାଭେଲିଂ ଟାଇମ୍ରେ ଦେହ ଲାଗୁନି, ବିକଳ ହେଇ ଖାଇବା। ସମୟ ଅପେକ୍ଷା କରିବ କି ତମ ଖାଇବାକୁ? ନା, ତମେ ଖାଅ ନ ଖାଅ, ଗାଡ଼ି ଛାଡ଼ିବ। କିନ୍ତୁ 1:40, 1:40 ଛାଡ଼ି ସାରିଲଣି ଅଲରେଡ଼ି। ସାର୍ ନମସ୍ତେ। ଟିଟି ସାର୍ ଗଲେ, କଣ୍ଡକ୍ଟର ସାର୍। ଓକେ, ଦି ଜଣ ଦୋ ଆଦମୀ। ଆପଣ ଓଡ଼ିଶାରେ ଭେଣ୍ଡି କେବେ ଖାଆନ୍ତିନି, ଭେଣ୍ଡିରେ କିନ୍ତୁ ସମ୍ବର। ଏଇଟା ଅଛି ଭେଣ୍ଡି, ଭେଣ୍ଡିରେ କିନ୍ତୁ ସମ୍ବର ହେଇଛି, ମାନେ ସମ୍ବର ପାଣି ବହୁତ ଫ୍ଲେଭର। ଆମ ଓଡ଼ିଶାରେ କେହି ଭେଣ୍ଡି ପସନ୍ଦ କରନ୍ତିନି, କିନ୍ତୁ ଓଡ଼ିଶାରେ ଆନ୍ଧ୍ରାରେ ଭେଣ୍ଡିରେ ସମ୍ବର ପାଣି ହେଉଛି, ସମ୍ବର। ମାନେ ଓଡ଼ିଶାରେ ଭେଣ୍ଡି ଆଉ କୁନ୍ଦୁରି କେହି ପସନ୍ଦ କରନ୍ତିନି, କିନ୍ତୁ ଆନ୍ଧ୍ରାରେ ନା କୁନ୍ଦୁରି ଭଜା, ଭେଣ୍ଡି ମାନେ ସମ୍ବର ପାଣି ବହୁତ ମସ୍ତ, ବ୍ୟୁଟିଫୁଲ୍। ଓକେ,